କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ସବୁରବାଇ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁଙ୍କୁ ନେଇ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁଇ ପ୍ରମୁଖ ତାରକା ସବ୍ୟସାଚୀ ଏବଂ ଅର୍ଚ୍ଚିତା 2021 ମସିହା ମାର୍ଚ୍ଚ 1 ତାରିଖରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହି ବିବାହ ଓଡ଼ିଶାର ନୀଳାଚଳ ଗ୍ରାମରେ ଅବସ୍ଥିତ ଏକ ରିସର୍ଚ୍ଚରେ ଅନୁଷ୍ଠିତ ହୋଇଥିଲା। ଏହା ଏକ ଘରୋଇ ଉତ୍ସବ ଥିଲା, ଯେଉଁଥିରେ କେବଳ ନିକଟ ସମ୍ପର୍କୀୟ ଓ ବନ୍ଧୁମାନଙ୍କ ଉପସ୍ଥିତିରେ ହୋଇଥିଲା। ଏହି ବିବାହ ଓଡ଼ିଆ ପାରମ୍ପରିକ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ନିର୍ବନ୍ଧ କିଛି ମାସ ପୂର୍ବରୁ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ପରିବାର ମିଳିତ ଭାବରେ ବିବାହର ନିଷ୍ପତ୍ତି ନେଇଥିଲେ। ଅଭିନେତା ସବ୍ୟସାଚୀ ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, ସେତେବେଳେ ସୀମା ମିଶ୍ର ନାମକ ଜଣେ ଝିଅଙ୍କ ସହିତ ତାଙ୍କର ଭଲ ବନ୍ଧୁତା ଗଢ଼ି ଉଠିଥିଲା। ଆଉ ତାପରେ ଏହି ଘନିଷ୍ଠ ବନ୍ଧୁତାରୁ ଉଭୟଙ୍କ ମଧ୍ୟରେ ପରସ୍ପର ପ୍ରତି ଧୀରେ ଧୀରେ ଭଲ ପାଇବା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଏହାପରେ ସେମାନେ ଦୁହେଁ ଦୁହେଁଙ୍କ ବିବାହ କରିବାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ତାପରେ 2008 ମସିହାରେ ସବ୍ୟସାଚୀ ସୀମା ମିଶ୍ରଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରର ଦୀର୍ଘ 7 ବର୍ଷ ଧରି ଉଭୟ ବେଶ ଖୁସି ମଧ୍ୟ ରହିଥିଲେ। ତାପରେ ସେମାନଙ୍କ ମଧ୍ୟରେ ଏମିତି କିଛି ଘଟିଯାଇଥିଲା, ଯାହାଫଳରେ ସେମାନେ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହେବାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆଉ 2015 ମସିହାରେ ତାଙ୍କର ଡିଭୋର୍ସ ହୋଇଥିଲା। କିଛି ଦିନର ନୀରବତା ପରେ ଅର୍ଚ୍ଚିତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ସବ୍ୟସାଚୀ। ତାପରେ 2021 ମସିହାରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ବିବାହ ହୋଇଥିଲା। ବିବାହ ପରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବୈବାହିକ ଜୀବନ ବେଶ ଭଲରେ ବିତୁଛି ଆଉ ହସ ଖୁସିରେ ସମୟ କାଟୁଛନ୍ତି।